ଜୟ ମା ଲକ୍ଷ୍ମୀ। କେବଳ ଏହି ଗୋଟିଏ ଜିନିଷ ତକିଆ ତଳେ ରଖିଦିଅନ୍ତୁ। ଏହି ଉପାୟ 24 ଘଣ୍ଟା ମଧ୍ୟରେ ହେବ ଚମତ୍କାର। ଦୟାକରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଘରେ କୌଣସି ଲୋକଙ୍କର ମାନସିକ ଦୁଶ୍ଚିନ୍ତା ଲାଗି ରହୁଥାଏ, ତେବେ ତାଙ୍କ ଦ୍ୱାରା ମାଟିର ପାତ୍ରରେ ଗଛ ବୃକ୍ଷଙ୍କୁ ପାଣି ଦେଲେ ତାହା ଦୂର ହୋଇଥାଏ। ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆର୍ଥିକ ସ୍ଥିରତା ଆସିଥାଏ। ଘରେ କୌଣସି ମାଟି ପାତ୍ରରେ ପାଣି ରଖି ତା ଆଗରେ ଦୀପଟିଏ ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଘରର ଅଗଣାରେ ପାରିଜାତ ପୁଷ୍ପ ଅଥବା ଶେଫାଳି ଗଛ ଲଗାଇବା ଉଚିତ। ଏହା ଶୁଭ ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରର ଅଗଣାରେ ଧଳା ପଳାଶ ଏବଂ ଲକ୍ଷ୍ମଣା ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଘରର ଉତ୍ତର ପୂର୍ବ ଦିଗରେ ମନେ ରଖନ୍ତୁ କଦଳୀ ଗଛ ଲଗାଇ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘର ପାଖରେ ଧଳା ଅପରାଜିତା ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ ସମ୍ପଦକୁ ଆକର୍ଷିତ କରିଥାଏ। ଘରର ଡ୍ରଇଂ ରୁମ୍ରେ ଦୁଇଟି ମାଛର ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଚାକିରିରେ ପଦୋନ୍ନତି ହେବା ସହିତ ଅର୍ଥର ଆଗମନ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଇଁଶୀ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦାରିଦ୍ରତା ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଲକ୍ଷ୍ମୀର ନିବାସ କରିଥାନ୍ତି। ତା ସହିତ ଘରେ ଧନର ଅଭାବ ହୋଇନଥାଏ। ଘରେ ଲକ୍ଷ୍ମୀ ଏବଂ କୁବେରଙ୍କର ମୂର୍ତ୍ତି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରେ ଏକ ଆଖିଆ ନଡ଼ିଆ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। କିଛି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କଳସର ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ ଏବଂ ଘରର ଐଶାନ୍ୟ କୋଣରେ ଅଷ୍ଟଦଳ ପଦ୍ମ ଅଙ୍କନ କରି ତା ଉପରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ଚିତ୍ର ଲଗାଇବା ଉଚିତ। ତା ସହିତ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। ଘରର ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ମନେ ରଖନ୍ତୁ ବନ୍ଧୁଗଣ, ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏବେ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ମନେ ରଖନ୍ତୁ, ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଯଦି ବହୁତ ପରିଶ୍ରମ କରିଲା ପରେ ବି ପରିଶ୍ରମର ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଚାଉଳ ଏବଂ ଗୋଟିଏ ଗୁଆ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଆପଣଙ୍କର ଭାଗ୍ୟ ଖୋଲିଯାଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ମନେ ରଖନ୍ତୁ, ଏବଂ ଆର୍ଥିକ ସ୍ଥିତି ଖରାପ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଘରେ ବୁଢ଼ିଆଣୀ ଜାଲ ରହିଥିଲେ ଧାର୍ମିକ କାର୍ଯ୍ୟରେ ଲାଭପ୍ରାପ୍ତ ହୋଇନଥାଏ ଏବଂ ପରିବାରର ଲୋକଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ଯଦି ଜାଲ ବୁଣୁଥିବା ବୁଢ଼ିଆଣୀ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ ପ୍ରଶଂସା ମିଳିବାର ସଂକେତ ଦେଇଥାଏ।
ମିଳିଥାଏ। ଯଦି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଥାନ୍ତି ବନ୍ଧୁଗଣ, ତେବେ ଘରର ଉତ୍ତର ଦିଗରେ ଥିବା କାନ୍ଥରେ ସବୁଜ ରଙ୍ଗ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ପ୍ଲାଷ୍ଟିକ ଫୁଲ କିମ୍ବା ଗୁଲଦସ୍ତା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏବଂ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ। ଘରେ ଶୁଖିଲା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାରର ଲୋକଙ୍କର ସ୍ୱଭାବ ଚିଡ଼ଚିଡ଼ା ହେବା ସହିତ ହସ ଖୁସି ଦୂରେଇ ଯାଇଥାଏ। କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିପାରେ। ଅନ୍ୟ ଲୋକଙ୍କର ମୁଦି କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଅନ୍ୟ କାହାର ବସ୍ତୁ କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ ବନ୍ଧୁଗଣ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇଥାଏ। ଏବେ ବନ୍ଧୁଗଣ ଶୁଣନ୍ତୁ, ବହୁତ ବଢ଼ିଆ ଟପିକ୍। ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କର ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଅନ୍ୟ କାହାର ପେନ୍ କିମ୍ବା ପେନସିଲ୍ ଯଦି ବ୍ୟବହାର କରୁଥାନ୍ତି, ତେବେ ତାକୁ ନିଶ୍ଚିନ୍ତ ରୂପେ ଫେରାଇବା ଉଚିତ। ଏହାଦ୍ୱାରା ଆର୍ଥିକ ହାନି ହେବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଅନେକ ସମୟରେ କିଛି ଲୋକଙ୍କ ଆପଣଙ୍କ ଉପରେ ଯାଦୁ କିମ୍ବା ତନ୍ତ୍ରବିଦ୍ୟା କରିଥାନ୍ତି। ଏହା ବ୍ୟତୀତ ଗ୍ରହ ଚଳନରେ କିଛି ପରିବର୍ତ୍ତନ କାରଣରୁ ଜୀବନରେ ଅନେକ ସମସ୍ୟା ଦେଖା ଦେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ଖାସ୍ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ଅନେକ ସମୟରେ ଜୀବନରେ ଏଭଳି ମଣିଷ ଆସିଥାନ୍ତି, ଶତ୍ରୁତା କାରଣରୁ ତନ୍ତ୍ର କ୍ରିୟା ମଧ୍ୟ ଆପଣଙ୍କ ଉପରେ କରିଥାନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କୁ କଳା ବିରାଡ଼ି ଦେଖନ୍ତି ବା କିମ୍ବା ଭଅଁର ଚାରିପାଖରେ ଘୁରି ବୁଲୁଛନ୍ତି, ତେବେ ଜାଣିଯାଆନ୍ତୁ ଯେ ଆପଣଙ୍କ ଉପରେ କେହି ତନ୍ତ୍ର କ୍ରିୟା କରିଛି। ତେବେ ଏଭଳି ସମସ୍ୟା ବିଷୟରେ ଜାଣିପାରିଲେ କିଛି ଖାସ୍ ଉପାୟ କରିପାରିବେ। ଯେମିତିକି ଗୋଟିଏ ଗୋଟା ପାନପତ୍ର ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ଏହି ଉପାୟକୁ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଆରମ୍ଭ କରନ୍ତୁ। କୌଣସି ଦିନଠାରୁ ଲଗାତାର 7 ଦିନ ପର୍ଯ୍ୟନ୍ତ ଏହି ଉପାୟ କରନ୍ତୁ। ବନ୍ଧୁଗଣ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପ୍ରଥମ ଦିନ ଗୋଟିଏ ପାନପତ୍ର ଆଣି ଘରେ ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୋଇ ନିଜର ଦେବତାଙ୍କୁ ପ୍ରାର୍ଥନା କରି ନେଇଥିବା ପାନପତ୍ରରେ କିଛି ବୁନ୍ଦା ସୋରିଷ ତେଲ ପତ୍ରର ଦୁଇ ପାର୍ଶ୍ୱରେ ଲଗାଇ ଦିଅନ୍ତୁ। ସେଥିରେ ତେଲ ଲଗାଇ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ବା ତକିଆ ପାଖରେ ରଖିଦିଅନ୍ତୁ। ସକାଳୁ ଶୀଘ୍ର ଉଠି କିମ୍ବା ଭୋର ସମୟରେ ଉଠି ସେହି ପାନପତ୍ରକୁ ଉଠାଇ ଝରକା ଦେଇ ଦୂରକୁ ଫିଙ୍ଗି ଦେଇ ପଳାଇ ଆସନ୍ତୁ। ଏହାପରେ ବିନା ପଛକୁ ବୁଲି ଚାଲି ଆସନ୍ତୁ। ଏହି ସମାନ ଉପାୟକୁ 7 ଦିନ ପର୍ଯ୍ୟନ୍ତ କରିବା ଜାରି ରଖନ୍ତୁ। ସେହି 7 ଦିନ ଭିତରେ ଏଣୁ ତେଣୁ ସ୍ୱପ୍ନ ଆଉ ଆସିବ ନାହିଁ ଏବଂ ତନ୍ତ୍ର ମନ୍ତ୍ର ପ୍ରଭାବରୁ ମଧ୍ୟ ମୁକ୍ତି ମିଳିଯିବ। ତାପରେ ଘରେ ସୁଖ ସମୃଦ୍ଧତା ଆସିବା ସହିତ ଧନଧାନ୍ୟରେ ପରିଣତ ହେବ। ବନ୍ଧୁଗଣ, କମେଣ୍ଟ ସେକ୍ସନ ଅବଶ୍ୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। Thank you so much watching.